ନମସ୍କାର, ମୁଁ ମୋନିକା ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଧୁମଧାମରେ ଆରମ୍ଭ ହେଇ ଚାଲିଛି ଏଇ ଆନନ୍ଦପୁର ମହୋତ୍ସବ। ବହୁ ଲୋକଙ୍କର ଭିଡ଼ ଜମିଛି, ଲୋକମାନେ ବହୁତ ହିଁ ଜ୍ୟାଦା ଏନ୍ଜୟ କରୁଛନ୍ତି ଏବଂ ଏବେ ଲୋକମାନଙ୍କର ଏଇ ଭଲ ପାଇବା ଆଉ ଏଇ ଏନ୍ଜୟମେଣ୍ଟ ଆମକୁ ବହୁତ ଖୁସି ଲାଗୁଛି। ତେବେ ଚାଲନ୍ତୁ ବୁଝି ନେବା କିଭଳି ଭାବେ ଆନନ୍ଦପୁର ମହୋତ୍ସବ ଢେର ସାରା ଧୁମଧାମରେ ବନା ହଉଛି।
2023 ମସିହାରେ ଶେଷ ଥର ପାଇଁ ଆନନ୍ଦପୁର ମହୋତ୍ସବ ଆୟୋଜିତ ହୋଇଥିଲା। 2 ବର୍ଷ ବନ୍ଦ ଥିଲା। ଯାହା ହଉ, ବଡ଼ ଆନନ୍ଦର ବିଷୟ ଯେ ଏ ବର୍ଷ ମହୋତ୍ସବ ବହୁତ ଆନନ୍ଦ ଉଦ୍ଦୀପନା ସହିତ ଆରମ୍ଭ ହୋଇଛି। ଲୋକମାନେ ସବୁ ଆସି ଏଠି ଉପଭୋଗ କରୁଛନ୍ତି ଏବଂ ତା ସହିତ ଆନନ୍ଦପୁରର କଳା ସଂସ୍କୃତିର ମଧ୍ୟ ଯଥେଷ୍ଟ ପରିପ୍ରଚାର ହେଉଛି। ଆନନ୍ଦପୁର ହେଉଛି କେନ୍ଦୁଝରର ମସ୍ତିଷ୍କ, ତାର ମୁଣ୍ଡ। ତେଣୁ ଆନନ୍ଦପୁରରେ ଯେତେ ପ୍ରାଜ୍ଞ ବିଜ୍ଞ ବ୍ୟକ୍ତି ଥାଆନ୍ତି, ବୋଧେ କେନ୍ଦୁଝରରେ ଆଉ କେଉଁଠି ଏପରି ଦେଖାଯାଆନ୍ତି ନାହିଁ। ତେଣୁ ଆନନ୍ଦପୁରର କବି ଲେଖକମାନେ କେନ୍ଦୁଝରର ସଂସ୍କୃତିକୁ ମଧ୍ୟ ରୁଦ୍ଧିମନ୍ତ କରିଛନ୍ତି, ଓଡ଼ିଶାର ସଂସ୍କୃତି ମଧ୍ୟ ରୁଦ୍ଧିମନ୍ତ କରିଛନ୍ତି।
ଆକ୍ଚୁଆଲି ଆନନ୍ଦପୁର ମହୋତ୍ସବର ଗୋଟେ ମାନେ ଇଣ୍ଟେନସନ୍ ହେଲା ଲୋକାଲ ଆଇଡେଣ୍ଟିଟିକୁ ଏକ୍ସପୋଜ କରିବା। ଆପଣ ଯଦି ପ୍ରତିଟି ଜିନିଷ ଦେଖିବେ, ସବୁ ଲୋକାଲ। ଆପଣଙ୍କର କ୍ୟାମେରା ବି ଆମ ପଦ୍ମପୁର ଗୋଟେ ହେଇବ, ଭୁବନେଶ୍ୱର ୟୁନିଟ୍। ଯେଉଁ ଆପଣଙ୍କର ଦେଖୁଛନ୍ତି, ଆପଣଙ୍କର ଲାଇଟ୍ ସାଉଣ୍ଡ, ସିଏ ବି ବଞ୍ଚୋର। ଆଉ ଆପଣଙ୍କର ପ୍ରତିଟି ଗ୍ରାମାଞ୍ଚଳ ଦେଖିବେ, ଦେଓଗାଁଠୁ ଆରମ୍ଭ କରି ହାଟଡି ପର୍ଯ୍ୟନ୍ତ ଯେତିକି ଆମ ସବ୍ ଡିଭିଜନରେ ଯେତିକି କଳା ସାହିତ୍ୟ ଅନୁଷ୍ଠାନ, ସମସ୍ତଙ୍କୁ ଆମେ କୋଅପରେଟ୍ କରିକି ଆନନ୍ଦପୁର ମହୋତ୍ସବ କରିଛୁ। ଆନନ୍ଦପୁର ଯେଉଁ ଚାଲିଥିଲା କାର୍ନିଭାଲ, ସେଥିରେ ଆନନ୍ଦପୁର ଉପଖଣ୍ଡର ପ୍ରତିଟି ୟୁନିଟ୍କୁ ଆମେ ଡାକିଥିଲୁ। ଖଣ୍ଡା ଖେଳଠୁ ସେ ଆଦିବାସୀ ନୃତ୍ୟ ପର୍ଯ୍ୟନ୍ତ ସବୁ ଆରେଞ୍ଜମେଣ୍ଟ କରାହେଇଥିଲା। ଆଶା କରୁଛୁ ସମସ୍ତଙ୍କର ସହଯୋଗ ଏମିତି ରହିବ। ଏଥିରେ ସମସ୍ତେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି।
ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି, ମାନେ ମୁଁ ଆସିନଥିଲି କେବେ। ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ ଆନନ୍ଦପୁର କଲେଜରେ +3 କଲି, ଏଇଠି ଫାର୍ଷ୍ଟ ଟାଇମ୍ ହିଁ ଆସିଛି। କିନ୍ତୁ ବହୁତ ଭଲ ଲାଗୁଛି। ଷ୍ଟଲ୍ ବି ବହୁତ ଗୁଡ଼ାଏ ପଡ଼ିଛି ଆଉ ମାନେ ବହୁତ କିଛି ସେଠି ଧାନର ଠାକୁର ହେଇଛନ୍ତି।
ଭଲ ଲାଗୁଛି। ମୁଁ ତ ଆସିନି, 2 ବର୍ଷ ହେଲା ପଢ଼ାପଢ଼ି ଚାଲିଛି, ତ ମୁଁ ଏଇଟା ଆସିଲି ବହୁତ 2 ବର୍ଷ ପରେ ଦେଖୁଛି, ତ ଭଲ ଲାଗୁଛି। ସେମିତି ବାହାରୁ ଆଡ଼ୁ ବି ଲୋକ ଆସୁଛନ୍ତି ବହୁତ। ଗାଁ ଗହଳିରେ ଯେତେ ବୋହୂ ଝିଅମାନେ ସମସ୍ତେ ତ ଆସୁଛନ୍ତି। ଆନନ୍ଦପୁର ବାହାରୁ ବି ବହୁତ ଆସୁଛନ୍ତି ଲୋକ।
ଲାଗୁଛି ବହୁତ ବର୍ଷ ପରେ ହେଇଛି। ଆମେ ଏଠି +3 କରୁଛୁ ଏଇ ଆନନ୍ଦପୁର କଲେଜରେ। ଆମେ ରହିବାର ଫାର୍ଷ୍ଟ ଟାଇମ୍ ଏଠି ଆସିଛୁ ବୁଲିବା ପାଇଁ ଆନନ୍ଦପୁର ମହୋତ୍ସବ। ବହୁତ ଭଲ ଲାଗୁଛି। ଆନନ୍ଦପୁର ମହୋତ୍ସବ ଏତେ ବର୍ଷ ପରେ ପୁଣି ହେଇଛି, ବହୁତ ଖୁସି ଲାଗୁଛି। ଶାଢ଼ୀ ଯାହା ବି ଖୋଜିବେ ମିଳିବ। ବହୁତ ଭଲ ଭଲ ଷ୍ଟଲ୍ ମିଳିଛି, ବହୁତ ଭଲ ପ୍ରାଇସ୍ରେ ବି ଦେଉଛନ୍ତି ଲୋକମାନେ।
ମହୋତ୍ସବ ଏ ବହୁତ ପୁରୁଣା ମହୋତ୍ସବ। ଆଉ ମହୋତ୍ସବ ଏଥର 2 ବର୍ଷ ପରେ ବି ବହୁତ ମହୋତ୍ସବ ବହୁତ ଧୁମଧାମରେ ଏଥର ହେଇଛି। ଆଉ ଷ୍ଟଲ୍ ବି ଏଥର ଟିକେ ବହୁତ ରେଟ୍ କରିଛନ୍ତି। ମହୋତ୍ସବ ବହୁତ ଲୋକ ବି ହେଉଛନ୍ତି, କଳାକାର ଆର୍ଟିଷ୍ଟ ବି ବହୁତ ଭଲ ଭଲ ଆସୁଛନ୍ତି। ଆଉ ସବୁଦିନ ଭଲ ମନୋରଞ୍ଜନ ପ୍ରୋଗ୍ରାମ ବି ଭଲ ଚାଲିଛି।
ଆମେମାନେ ନିହାତି ଭାବେ ଦେଖୁଥିଲେ ଆନନ୍ଦପୁରର କଳା ସଂସ୍କୃତି ପରମ୍ପରାକୁ କିଭଳି ଭାବେ ଉପଭୋଗ କରୁଛନ୍ତି ଆନନ୍ଦପୁରବାସୀ। ତେଣୁ ଆମେ ଏତିକି କାମନା କରିବା, ଆନନ୍ଦପୁର ମହୋତ୍ସବ ଦୀର୍ଘାୟୁ ହେଉ ଏବଂ ଆହୁରି ଧୁମଧାମରେ ହଉ। ଆନନ୍ଦପୁରରୁ ମୁଁ ମୋନିକା, କଳିଙ୍ଗ ଟିଭି।